Good morning class. ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 9.7। 1 ନମ୍ବର ପ୍ରଶ୍ନ ରହିଛି, ଚିତ୍ରରେ ଥିବା measure angle L equal to measure angle B equal to 90 degree O AB equal to KL। ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସ କ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ସକବା ମାନେ କ'ଣ? ସ ମାନେ ସମକୋଣ, କରେ କର୍ଣ୍ଣ, ବାରେ ବାହୁ। ଦୁଇଟି ତ୍ରିଭୁଜରେ ଏହି ମାନେ କୋଣ, କର୍ଣ୍ଣ, ବାହୁ ସମାନ ହେଲେ ସେ ଦ୍ୱୟ ସର୍ବସମତା ସର୍ତ୍ତ ଅନୁଯାୟୀ ସମାନ ହେଇପାରିବେ, ସର୍ବସମ ହୋଇପାରିବେ। ଏହା ଦେଖିବା, ତ୍ରିଭୁଜ ଏବିସିରେ ରହିଛି angle B equal to angle L, ତେବେ ହେବ ଏଙ୍ଗେଲ ବି ସର୍ବସମ ଏଙ୍ଗେଲ ଏଲ୍। ଏବଂ କ'ଣ ରହିଛି ଆଉ ନା ଏ ବି ସର୍ବସମ କେ ଏଲ୍। ଆଉ କ'ଣ ହେଇଛି ନା ପୂର୍ବରୁ ଲେଖାଗଲା ଏ ସି ସର୍ବସମ କେ ଏମ୍। ତେବେ ପ୍ରଶ୍ନରେ ତ ଦତ୍ତ ଦେଇଛି angle B equal angle L ବୋଲି, ଏ ବି ଇକ୍ୱାଲ୍ କେ ଏଲ୍ ବୋଲି, ତେବେ କେଉଁଠି ରହିଲା? ଏ ସି ସର୍ବସମ କେ ଏମ୍। 2 ନମ୍ବର ରହିଛି ପ୍ରଶ୍ନ, ତ୍ରିଭୁଜ ଏବିସିରେ ଏ ବି ଓ ଏ ସି ଚିତ୍ର କରିନେବା। ତ୍ରିଭୁଜ ଏ ବି ସି ନେବା, ଏ ବି ସି ଯେଉଁଥିରେ ଏ ଡି ଏକ ସାଧାରଣ ବାହୁ। କ'ଣ ନା ତ୍ରିଭୁଜ ଏବିସିରେ ଏ ବି ଓ ଏ ସି ଓ ଏ ଡି ଲମ୍ବ ବି ସି। ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ କେଉଁ ଅଙ୍ଗଗୁଡ଼ିକର ସର୍ବସମତା ଯୋଗୁଁ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ସକ ବା ସର୍ବସମତା ଅନୁସାରେ ସର୍ବସମ ହେବ? ଦେଖ ତ, ଏଇଠି ଯେହେତୁ ସାଧାରଣ ବାହୁ, ଏ ଡି ପରେ କ'ଣ ଆଉ ଏଇ ଦୁଇଟି ସମାନ, ଏ ବି ଇକ୍ୱାଲ୍ ଏ ସି ମଧ୍ୟ। ତେବେ ଏ ଡି ଲମ୍ବ ଯେହେତୁ ବି ସି, ତେଣୁ ଏ ବି ଇକ୍ୱାଲ୍ ଟୁ ଏ ସି ହେଲା, କାରଣ ବି ସିକୁ ତା ସମାନ ଦୁଇ ଭାଗରେ ଭାଗ ହୋଇଛି। ଦେଖିବା କ'ଣ କ'ଣ ସମାନ ଅଛି ନା ଆଙ୍ଗେଲ ଏ ଡି ବି ସର୍ବସମ ଏଙ୍ଗେଲ ଏ ଡି ସି। ଏ ଡି ଲମ୍ବ ଯେହେତୁ ବାମ ପଟ 90 ଡିଗ୍ରୀ, ଡାହାଣ ପଟ 90 ଡିଗ୍ରୀ, ତେଣୁ ସମାନ ହେଲା। ଏବଂ କ'ଣ ଏ ବି ସର୍ବସମ ଏ ସି ଏବଂ ଏ ଡି ଯାହା ରହିଛି ସାଧାରଣ ବାହୁ ହେଲା। ସମକୋଣ ହେଲା, କର୍ଣ୍ଣ ହେଲା, ବାହୁ ହେଲା। ସକ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ସର୍ବସମ ହେଲେ। ଏଠି ଅଭ୍ୟାସ କାର୍ଯ୍ୟ 9.7 ସରିଲା। ନେକ୍ସଟ କ୍ଲାସ୍ରେ 10 ପଏଣ୍ଟ ରହିଛି, ଯାହା ବି ଅଭ୍ୟାସ କାର୍ଯ୍ୟ କରିବା। ଯାହାର କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର। ଆଜିର କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅଭ୍ୟାସ କାର୍ଯ୍ୟ, କୌଣସି ଏକ୍ସପ୍ଲାନେସନ୍ ବା କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ସେଠାରୁ ମଧ୍ୟ କରିପାରିବ।